ରାଜ୍ୟ କ୍ୟାବିନେଟ୍ରେ ଯେଉଁ ଐତିହାସିକ ଡିସିସନ୍ ପାରିତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏ ଡିସିସନ୍କୁ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆ ବହୁତ ମାତ୍ରାରେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି। ୟା ଭିତରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ଗୋଟେ ଡିସିସନ୍କୁ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ନ୍ୟାସନାଲ୍ ପାର୍ଟି ଅପୋଜ କରୁଛି କେମିତି? ଆମକୁ ଲାଗୁଛି କୋଉଠି ନା କୋଉଠି ଲେଖାଶ୍ରୀ ସାମନ୍ତସିଂହାରଙ୍କର ଏଇଟା ବ୍ୟକ୍ତିଗତ ମତ। ଖାଲି ଓଡ଼ିଶାରେ ନୁହେଁ, ଆପଣ ଦେଖିବେ ଆଗାମୀ ଦିନମାନଙ୍କରେ ସାରା ଭାରତରେ, ଇନକ୍ଲୁଡ଼ିଂ ବିଜେପି ରୁଲ୍ ଷ୍ଟେଟ୍, ଯେଉଁ ସବୁ ଷ୍ଟେଟ୍ ମାନଙ୍କରେ ଭାରତୀୟ ଜନତା ପାର୍ଟି ରୁଲ୍ କରୁଛି, ସେ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏ ଡିସିସନ୍କୁ ଗ୍ରହଣ କରିବେ ଏବଂ ଇମ୍ପ୍ଲିମେଣ୍ଟ କରିବେ। ଏଇ ଯେଉଁ ଡିସିସନ୍, ଐତିହାସିକ ଡିସିସନ୍, ୟାକୁ ସମସ୍ତେ ଯେଉଁ ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି ଏବଂ ଏର ଯେଉଁ ଏତେ ପପୁଲାରିଟି ହେଇକି ବଢ଼ିଯାଇଛି ଏ ଡିସିସନ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଏତେ ଶୁଭେଚ୍ଛା ଜଣାଉଛନ୍ତି, ଏଇଟାକୁ ଦେଖିକି ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟି ଭୟଭୀତ, କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ନର୍ଭସନେସ୍ ଡେଭଲପ୍ କରିଯାଇଛି। ଏଇ ପପୁଲାରିଟିକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି।